କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ? କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ? ମୁଁ ଟିକେ ପୁରୀ ଯାଆନ୍ତି, ନିର୍ମାଲ୍ୟ ନେଇ ଆସନ୍ତି। ମୁଁ ଟିକେ ପୁରୀ ଯାଆନ୍ତି, ନିର୍ମାଲ୍ୟ ନେଇ ଆସନ୍ତି। ଜୀବ ଗଲା ବେଳେ ତୁଣ୍ଡରେ ନିଅନ୍ତି ଭରି ଜଗନ୍ନାଥ ନାମ। କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ? କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ? କାଲି କାଲି କହି କାର୍ତ୍ତିକ ସରିଲା ହୋ, କଳା ସାନ୍ତର ଡୋରି ନ ଲାଗିଲା ହୋ। କାଲି କାଲି କହି ରାବଣ ମରିଲା ହୋ, ସରଗକୁ ସିଡ଼ି ବାନ୍ଧି ନ ପାରିଲି ହୋ। କାଲି କାଲି କହି କାର୍ତ୍ତିକ ସରିଲା ହୋ, କଳା ସାନ୍ତର ଡୋରି ନ ଲାଗିଲା ହୋ। କାଲି କାଲି କହି ରାବଣ ମରିଲା ହୋ, ସରଗକୁ ସିଢ଼ି ବାନ୍ଧି ନ ପାରିଲି ହୋ। ମୁଁ ଟିକେ ପୁରୀ ଯାଆନ୍ତି, ସ୍ୱର୍ଗକୁ ସିଡ଼ି ବାନ୍ଧନ୍ତି। ମୁଁ ଟିକେ ପୁରୀ ଯାଆନ୍ତି, ସ୍ୱର୍ଗକୁ ସିଡ଼ି ବାନ୍ଧନ୍ତି। ସରଗ ଦୁଆରୁ ମୁଠାଏ ମାଟି ମୁଁ ଆଣନ୍ତି ହେଲାଣି ମନ। କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ? କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ? ଆଜି ମରିଗଲେ କାଲିକି ଦି ଦିନ ହୋ, ସାଥିରେ ଯିବନି ଏଇ ଧନ ଜନ ହୋ। ପୁରୀ ଗଲେ ମିଳେ ପୁଣ୍ୟ ଯେତିକି ହୋ, ମରିଗଲା ପରେ ସମ୍ପତ୍ତି ସେତିକି ହୋ। ଆଜି ମରିଗଲେ କାଲିକି ଦି ଦିନ ହୋ, ସାଥିରେ ଯିବନି ଏ ଧନ ଜୀବନ ହୋ। ପୁରୀ ଗଲେ ମିଳେ ପୁଣ୍ୟ ଯେତିକି ହୋ, ମରିଗଲା ପରେ ସମ୍ପତ୍ତି ସେତିକି ହୋ। ମୁଁ ଟିକେ ପୁରୀ ଯାଆନ୍ତି, ସେ ଧନ ନେଇ ଆସନ୍ତି। ମୁଁ ଟିକେ ପୁରୀ ଯାଆନ୍ତି, ସେ ଧନ ନେଇ ଆସନ୍ତି। ଜୀବ ଗଲା ବେଳେ ସାଙ୍ଗରେ ନିଅନ୍ତି ଭରି ଜଗନ୍ନାଥ ନାମ। କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ? କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ? ମୁଁ ଟିକେ ପୁରୀ ଯାଆନ୍ତି, ନିର୍ମାଲ୍ୟ ନେଇ ଆସନ୍ତି। ମୁଁ ଟିକେ ପୁରୀ ଯାଆନ୍ତି, ନିର୍ମାଲ୍ୟ ନେଇ ଆସନ୍ତି। ଜୀବ ଗଲା ବେଳେ ତୁଣ୍ଡରେ ନିଅନ୍ତି ଭରି ଜଗନ୍ନାଥ ନାମ। କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ? କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ? କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ? ହାଏ, ନମସ୍କାର, ମୁଁ ସାଇପ୍ରଭା। ବାସ୍ ମୋ ବ୍ଲଗ୍କୁ ଆପଣମାନଙ୍କୁ welcome ଜଣାଉଛି। ଆଶା ରଖୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ଏ ଭଜନଟି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଶୁଣିଲେ, କେମିତି ଲାଗିଲା କ'ଣ, ବାସ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଭୁଲ ଥିଲେ ସ୍ୱର ହଉ କି ଶବ୍ଦ ହଉ, ମୋତେ କ୍ଷମା କରିଦେବେ। ତ ବାସ୍ ଏମିତି ଗୋଟେ ଗୋଟେ ଛୋଟ ଛୋଟ ଭଜନ ଆପଣମାନଙ୍କୁ ଗାଇକି ଶୁଣାଉଛି। ବାସ୍ କହି ରଖିବି, ଏତିକି ଭଲ ପାଇବା ଦେଉଛନ୍ତି।
ଏତେ ଭଲ ପାଇବା ଦିଅନ୍ତୁ ନା। ତ କିଛି ଆପଣ ଭଲ ଲାଗୁଛି କି ନାହିଁ, ଯାହା ବି କିଛି ଆପଣ ଆପଣଙ୍କ ହୃଦୟରୁ ମୋତେ କୁହନ୍ତୁ, ହଁ ଭଲ ଲାଗୁଛି କି ନାହିଁ। ତ ସେଇ ହିସାବରେ ମୁଁ ମୋ ଭୁଲଟାକୁ ସୁଧାରିବି ଆଉ ଟିକେ ଭଲ ଗାଇବାକୁ ଟିକେ ଚେଷ୍ଟା କରିବି। ଆଉ ତାପରେ କହିବାକୁ ଗଲେ ମୋର ସେମିତି ହିଁ ସ୍ୱର, ମୁଁ କ'ଣ କରିବି, ଆଉ ଟିକେ ତ ଗାଇବାକୁ ଇଚ୍ଛା କରୁଛି, କିନ୍ତୁ ଯେମିତି ଭଗବାନଙ୍କୁ ଡାକିକି ଯେମିତି ଗାଇବା କଥା ଗାଉଛି। ତ କିଛି ନାହିଁ, ଆପଣମାନେ ଯଦି ଭଲ ନ ଲାଗୁଥିବ, ତ ଭଲ ଯଦି ଲାଗୁଥିବ, ଆଉ ଯଦି ନ ଲାଗୁଥିବ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ତ ବାସ୍, ଜଗନ୍ନାଥଙ୍କ ବିଷୟରେ କ'ଣ କହିବି? ଜଗନ୍ନାଥ ହୁଅନ୍ତୁ କି ଆମର ଶ୍ରୀକୃଷ୍ଣ ହୁଅନ୍ତୁ, ଯାହା ଯିଏ ଯାହାକୁ ବି ଭଲ ଭଲ ପାଉଛନ୍ତି, ବହୁତ ସାରା ଯେଉଁ ଦେବାଦେବୀଙ୍କୁ ଯିଏ ବି ଭଲ ପାଉଛନ୍ତି, ତ ସମସ୍ତେ କୁହନ୍ତି ସବୁ ଯାହାକୁ ଡାକୁଛ ସବୁ ସେଇ ଗୋଟେ ପରମାତ୍ମା। ତ ତୁମେ ଯାହାକୁ ଡାକୁଛ ଡାକ, ସେଇ ହିଁ ଜଣେ ଜଣେ ହିଁ ତୁମ ଡାକ ସେ ଶୁଣୁଛି। ତ ବାସ୍ ତାଙ୍କର ଅଲଗା ଅଲଗା ଗୋଟେ ଗୋଟେ ରୂପ, ଠିକ୍ ଅଛି। ଏଇ ରୂପ ଆପଣଙ୍କୁ ଭଲ ଲାଗେ, ଏଇ ରୂପରେ ଭାବନ୍ତି ହଁ ଭଗବାନ ଏଇ ରୂପରେ ମୋତେ ବହୁତ ସାହାଯ୍ୟ କରନ୍ତି, ଏଇ ରୂପ ଆପଣଙ୍କୁ ବହୁତ ଭଲ ଲାଗେ, ସେଥିପାଇଁ ଆପଣ ସେମିତି ଭକ୍ତି କରନ୍ତି। ତ ସମସ୍ତଙ୍କ ଭକ୍ତି ଅଲଗା ନିଆରା ଥାଏ। ତ କହିବାକୁ ଗଲେ ତ ବାସ୍ ଗୋଟେ କଥା କହିବି ଯେ ଆମେ ଯେଉଁ ଭଗବାନଙ୍କୁ ଭଲ ପାଉଛନ୍ତି, ବାସ୍ ତାଙ୍କୁ ଭକ୍ତିର ସହିତ ଡାକିବାର ଅଛି, ତ ଆଉ କିଛି ନୁହେଁ। ତ ନିଜ ନିଜ ମନର ଦୁଃଖ ହେଉ, ନିଜ ମନର ସୁଖ ହେଉ, ତାଙ୍କ ଆଗରେ ସବୁ ସେୟାର କରନ୍ତୁ। ହଁ, ଦୁଃଖ ବେଳେ ବହୁତ ସାରା କାନ୍ଦି ପକାଇବା, ସୁଖ ବେଳେ ତାଙ୍କୁ ଅନେଇବାନି। ଏଇଟା ଭଗବାନ ବି ମତଲବ ସବୁ ଦେଖୁଛନ୍ତି ଭଗବାନ, ଠିକ୍ ଅଛି। ତ ଆମେ ଯଦି ଦୁଃଖ ସମୟରେ କାନ୍ଦି ପକେଇକି ତାଙ୍କୁ ଦୋଷ ବହୁତ ଦେବା, ଏମିତି କାହିଁକି କଲୁ, ଏମିତି କାହିଁକି କଲୁ, ସୁଖ ସମୟରେ ତାଙ୍କୁ ଅନେଇବାନି, ତ ସେମିତି କଲେ ଭଗବାନ ଜମା ବି ଶୁଣିବେନି। ଦୁଃଖରେ ତାଙ୍କୁ ବି ପୂଜିବା, ସୁଖରେ ମଧ୍ୟ ବି ତାଙ୍କୁ ପୂଜିବା, ଠିକ୍ ଅଛି। ଆଉ ଆପଣ ସବୁବେଳେ ଚେଷ୍ଟା କରନ୍ତୁ, ଯେତିକି ଆପଣମାନଙ୍କ ଜୀବନରେ, ଯେତିକି ଆପଣଙ୍କ ଜୀବନରେ ଦୁଃଖ ଆସୁଛି କି ଦୁଃଖ ଅଛି ଯାହା ବି, ସେ ଭଗବାନଙ୍କ ପାଦ ତଳେ, ମାନେ ଚରଣ ତଳେ ଲୁହ ଦୁଇ ଟୋପା ଗଡ଼େଇ ଦିଅନ୍ତୁ। ଦେଖିବେ ଆପଣଙ୍କ ମନକୁ ତ ଶାନ୍ତ ମିଳିବ ମିଳିବ, ଆଉ ଆପଣଙ୍କୁ ଗୋଟେ କିଛି ନୂଆ ସାହାରା ମିଳିଯିବ, ଆଉ କିଛି ନୂଆ ରାସ୍ତା ମିଳିଯିବ। ଭଗବାନ ବହୁତ ବହୁତ ତାଙ୍କ ହୃଦୟ ବଡ଼ ସତରେ। ତ ଭକ୍ତିର ସହିତ ଡାକନ୍ତୁ ଆଉ ଭଲ କାମ କରନ୍ତୁ, ଠିକ୍ ଅଛି। ତ ସମସ୍ତଙ୍କ ମନରେ ଟିକେ ଖୁସି ଦିଅନ୍ତୁ, କାହାକୁ ଏମିତି କଟୁ କଥା ଏ କଥା କରିକି କିଛି କଥା କୁହନ୍ତୁ ନା। ଯଦି ଦେଖନ୍ତୁ ମଣିଷ ଆମେ ତ ହେଇଛେ, ଭୁଲ ହେବ, ଠିକ୍ ହେବ, ତାକୁ ସୁଧାରିବା, ଭୁଲ ହେଲେ ତାକୁ ସୁଧାରିବା, ଠିକ୍ ହେଲେ ବାସ୍ ସିଧାରେ ଚାଲିବା। ତ ଭୁଲ ତ ସେଇଟା ହେବ, ମଣିଷ ଜୀବନ ତ ଅଛି ମାନେ ସେସବୁ ଦୁଃଖ ସୁଖ ସବୁ ତ ଲାଗିକି ରହିଛି। ତଥାପି ବାସ୍ ସେତିକି, ନିଜ ଦୁଃଖ ବେଶୀ ସେୟାର କର ଭଗବାନଙ୍କ ପାଖରେ, ଠିକ୍ ଅଛି। ଆଉ କାହାକୁ ଏତେ ଜଣାଇବା ଦରକାର ନାହିଁ। ନିଜ ଦୁଃଖ ଭଗବାନଙ୍କ ଆଗରେ ସେମାନେ ସେୟାର କରନ୍ତୁ, ଭଗବାନ ଆମର ସବୁ ଦୁଃଖ ହରଣ କରିବେ, ଏଇଟା ବିଶ୍ୱାସ ରଖନ୍ତୁ। ଭକ୍ତିରେ ଭଗବାନ, ବାସ୍ ସେତିକି ତ କହି ରଖିବି। ତ ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, ଭୁଲ ଥିଲେ ମୋତେ କ୍ଷମା କରିଦେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭଜନରେ ଆପଣମାନଙ୍କ ସହିତ ଦେଖା ରହୁଛି।